ଗୋଟିଏ ପଟେ ମଣ୍ଡିରେ ଧାନ କିଣା ଓ ନୂଆ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଦୂର ହୋଇନାହିଁ, ଅନ୍ୟପଟେ ରାଇସ୍ ମିଲ୍ ଓ ଘରୋଇ ଗୋଦାମରେ ବସ୍ତା ବସ୍ତା ଧାନ ମହଜୁଦ ରହିଥିବାର ଖବର ଚିନ୍ତା ବଢ଼ାଇ ଦେଇଛି। କୋରାପୁଟରେ ଡିସେମ୍ବର 1 ତାରିଖରେ ମଣ୍ଡି ଖୋଲିବାକୁ ଥିବାବେଳେ ଜୟପୁର ନିକଟରେ ଥିବା ଏକ ଗୋଦାମରେ ବେଆଇନ ଭାବେ ଧାନ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମିଳିବା ପରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ଅଭିଯୋଗ ହେଉଛି, ମଣ୍ଡି ଖୋଲିବା ପୂର୍ବରୁ ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣି ନେଇ ଗୋଦାମରେ ମହଜୁଦ କରୁଛନ୍ତି ଅସାଧୁ ବ୍ୟବସାୟୀ। ମଣ୍ଡି ଖୋଲି ନାହିଁ, ଗୋଦାମ ଘର ଭର୍ତ୍ତି। କୋରାପୁଟରେ ଚାଲିଛି କି ଅଭାବୀ ବିକ୍ରି? ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ନିକଟ ଦିଗାପୁର ଅଞ୍ଚଳରେ ଥିବା ଏକ ଘରୋଇ ଗୋଦାମ। ଡିସେମ୍ବର 1 ତାରିଖରେ ଜିଲ୍ଲାରେ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ହେଲେ ଏହା ପୂର୍ବରୁ ଗୋଦାମରେ ଭର୍ତ୍ତି ହୋଇସାରିଲାଣି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବେଆଇନ ଭାବେ ଧାନ ମହଜୁଦ ଅଭିଯୋଗରେ ଗୋଦାମକୁ ସିଲ୍ କରିବା ପରେ ମିଳିତ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ।
ଅପରାହ୍ନ 3ଟାରୁ 6ଟା ଭିତରେ ଯାଞ୍ଚ କରାହେଇଥିଲା। ସେତେବେଳକୁ ସେଇ ଗୋଦାମର ମାଲିକ ଶ୍ରୀ ସୁଭାଷ ଚନ୍ଦ୍ର ପାଢ଼ୀ ଅନୁପସ୍ଥିତ ଥିଲେ। ଆଉ ଯେହେତୁ ସିଏ ଅନୁପସ୍ଥିତ ଥିଲେ, ଏହା ଆମର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାହା କାଲି ସିଲ୍ କରାହେଇଥିଲା। ଆଜି ଦିନ 11ଟା ବେଳେ ସିଲ୍ ଖୋଲା ହେଲା। ସିଏ ଆସିଥିଲେ, ସିଏ ସବୁ ଆମକୁ ଖୋଲିକି ଦେଖେଇଲେ। ଆଉ ବର୍ତ୍ତମାନ ଏହା ତଦନ୍ତ ଚାଲିଛି, ଧାନ ତାଙ୍କର କେତେ ଅଛି, କ'ଣ ଅଛି, ସେ ତାହା।
ମାନେ ବେଆଇନ ମଜୁଦ ରଖାହେଇଛି, ସେ ଅଭିଯୋଗରେ ଚଢ଼ା ହୋଇଛି ନା କ'ଣ?
ମାନେ ଅଧିକ ଧାନ ସଂଗ୍ରହ କରି ରଖିଥିବା ସସ୍ପେକ୍ଟ କରି ଯାଞ୍ଚ କରାହେଇଛି।
ଯୋଗାଣ ବିଭାଗ, ଜୟପୁର ଅତିରିକ୍ତ ତହସିଲଦାର ଓ ସ୍ଥାନୀୟ ପୋଲିସ ଜରିଆରେ ଚାଲିଛି ଗୋଦାମ ଘରେ ଚଢ଼ାଉ। ବେଆଇନ ଭାବେ ଏଠାରେ 3000 କ୍ୱିଣ୍ଟାଲରୁ ଅଧିକ ଧାନ ମହଜୁଦ ଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗୋଦାମ ମାଲିକ।
କେତେ କେତେ ଧାନ ରଖିଛନ୍ତି ଜଣେ ଜଣେ ଆପଣ ହିସାବରେ, ଆପଣ ନିଜ ଜାଗା ନା ନିଜ ଗୋଦାମ?
200 କ୍ୱିଣ୍ଟାଲ କେ 80 କ୍ୱିଣ୍ଟାଲ କେ 400 କ୍ୱିଣ୍ଟାଲ ଏମିତି ରଖିଛନ୍ତି।
ସମୁଦାୟ କେତେ ଥିବ ବୋଲି ଭାବୁଛନ୍ତି ଆପଣ?
ଗୋଟେ 1200 1300 ଥିବ।
ଆପଣ ବେଆଇନ ଭାବେ ଧାନ ରଖିଛନ୍ତି ନା?
ନାଇଁ, ବେଆଇନ ଭାବେ ନାହିଁ। ବେଆଇନ କିଏ ହେଲେ ଇଏ କରିକିରି ଆମକୁ ଇଏ ଲଗେଇ ଦେଇଛନ୍ତି ନା, ଆମେ ବେଆଇନରେ କିଛି କରୁନୁ।
ଗୋଟିଏ ପଟେ ମଣ୍ଡି ଧାନ କିଣା ପାଇଁ ଟୋକନ ବ୍ୟବସ୍ଥା ନେଇ ଚାଷୀ ସଂଗଠନ ମଧ୍ୟରେ ଅସନ୍ତୋଷ ରହିଛି, ଅନ୍ୟପଟେ ଘରୋଇ ଗୋଦାମଗୁଡ଼ିକରେ ବସ୍ତା ବସ୍ତା ଧାନ ଭର୍ତ୍ତି ହୋଇଗଲାଣି। ଅଭିଯୋଗ ହେଉଛି, ମଣ୍ଡି ଖୋଲିବା ପୂର୍ବରୁ ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣି ନେଉଛନ୍ତି ଅସାଧୁ ବ୍ୟବସାୟୀ। କୋରାପୁଟରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।